ମୁଦିପଡ଼ା ବସ୍ ଟର୍ମିନାଲ ଏବଂ ଅଇଁଠାପାଲି ବସ୍ଷ୍ଟାଣ୍ଡ ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲ ନିର୍ମାଣ ସମ୍ପର୍କରେ ସମୀକ୍ଷା ଏବଂ ଆଲୋଚନା କରିଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ ଶ୍ରୀ ଏନ୍ବିଏସ୍ ରାଜପୁତ ଓ ଓଏସ୍ଆର୍ଟିସି ଅତିରିକ୍ତ ସଚିବ ସଞ୍ଜୟ କୁମାର ବିଶ୍ୱାଳ। ମୁଦିପଡ଼ାରେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟର ବସ୍ ସେବା ପରିଚାଳନା ହେବ ବୋଲି ଆଲୋଚନା କରାଯାଇଥିଲା। ସେହିପରି ଅଇଁଠାପାଲି ବସ୍ଷ୍ଟାଣ୍ଡଠାରେ ପ୍ରାୟ 5 ଏକର ଜମିରେ ଏକ ନୂତନ ବସ୍ ଟର୍ମିନାଲ ନିର୍ମାଣ ପ୍ରସ୍ତାବ ରହିଛି। ପ୍ରସ୍ତାବିତ ଟର୍ମିନାଲଟି ଏକ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ଭାବରେ କାର୍ଯ୍ୟ କରିବା ସହ ଓଏସ୍ଆର୍ଟିସିର ବସ୍ ସେବା ମଧ୍ୟ ଏଠାରୁ ପରିଚାଳିତ ହେବ। ପ୍ରସ୍ତାବିତ ଅଇଁଠାପାଲି ବସ୍ ଟର୍ମିନାଲରେ 46ଟି ବସ୍ we ସହିତ ଯାତ୍ରୀଙ୍କ ପାଇଁ ଅପେକ୍ଷାଳୟ, ବିଶ୍ରାମ ସ୍ଥାନ, ମାର୍କେଟ କମ୍ପ୍ଲେକ୍ସ ଓ ଇଭି ଚାର୍ଜିଂ ଷ୍ଟେସନ ହେବା ସମେତ ଆବଶ୍ୟକୀୟ ଆଧୁନିକ ସୁବିଧା କରାଯିବ। ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟୀ ପଟ୍ଟନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।